ରାଜନୀତିର ରୋଚକ ଦୃଶ୍ୟ। ବିଜେପି ଓ ବିଜେଡିକୁ କଡ଼ା କଟାକ୍ଷ କରିଚାଲିଛି କଂଗ୍ରେସ। ଦୁହେଁ ଦୀର୍ଘ 23-24 ବର୍ଷ ଧରି ଲିଭିନ୍ରେ ରହିଥିଲେ ଏବଂ 24 ନିର୍ବାଚନ ପୂର୍ବରୁ ସେମାନଙ୍କ ଲୁଚାଲୁଚି ପ୍ରେମ ଏବେ ଜଣାପଡ଼ିଯାଇଛି। ଏଭଳି ଅଭିଯୋଗ କରି କିଛିଦିନ ପୂର୍ବେ ଦୁଇ ଦଳକୁ ବିଧିବଦ୍ଧ ଭାବେ ବିବାହ କରାଇଥିଲା କଂଗ୍ରେସ। ଦେଖନ୍ତୁ ଦୃଶ୍ୟ। ଏବେ କଂଗ୍ରେସ ଆଉ ଟିକେ ଆଗକୁ ବଢ଼ିଯାଇଛି। ଦୁଇ ଦଳର 10 ଛୁଆ ଜନ୍ମିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ସେଇ ଛୁଆମାନଙ୍କୁ ଆଜି ଅନ୍ନପ୍ରାସନ କରାଇଛି କଂଗ୍ରେସ। ଦେଖନ୍ତୁ ସେ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, କଂଗ୍ରେସର ଏଭଳି କଟାକ୍ଷ ଓ ସମାଲୋଚନା ଏବେ ରାଜନୀତି ମହଲରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, mobile news 24x7।